ଦୀପୁନ ଦୀର୍ଘ 28 ଦିନର ଯାତ୍ରାକୁ 20 ଦିନରେ ସମ୍ପୂର୍ଣ୍ଣ କରି ଆଜି ସେ ନିଜ ଜନ୍ମମାଟି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କୁ ସେଥିରେ ସହଯୋଗ କରିଛନ୍ତି ବିଭିନ୍ନ ସାଇ ଭକ୍ତବୃନ୍ଦ ଏବଂ ସାଇ କମିଟି ଏବଂ ସିରିଡ଼ିରୁ ମଧ୍ୟ ତାକୁ କିଛି ସହଯୋଗ କରିଛନ୍ତି, ଯାହାକି ସେ ସାଇକେଲ ଯାତ୍ରା କରିଥିଲେ ଏବଂ ସେ ଫେରିଛନ୍ତି ଆଜି ଫ୍ଲାଇଟ୍ ଯୋଗେ। ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଓଡ଼ିଶାର ସାଇ ଟ୍ରଷ୍ଟି, ସାଇ ଭକ୍ତମାନେ। ବିଭିନ୍ନ ସାଇ ମନ୍ଦିରରୁ ସେମାନେ ଏକତ୍ରିତ ହୋଇ ଆସି ସାଇ ଦୀପନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ ଏବଂ ସାଇ ଦୀପନଙ୍କୁ ସେ ସ୍ୱାଗତ କରିଛନ୍ତି। ବିମାନ ବନ୍ଦରରୁ ସେ ସିଧାସଳଖ ସତ୍ୟନଗର ସାଇ ମନ୍ଦିର ଯାଇଥିଲେ। ସେଠାରେ ପ୍ରସାଦ ସେବନ କରି ଏବଂ ବରେଣ୍ୟ ବ୍ୟକ୍ତିଙ୍କ ସହିତ ସେ ସାଇ ଭକ୍ତଙ୍କ ସହିତ କିଛି ବାର୍ତ୍ତାଳାପ କରି ସେ ନିଜର ଜନ୍ମମାଟି ଜଗତସିଂହପୁରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ବାବାଙ୍କ ଆଶୀର୍ବାଦରୁ ଆଉ ସବୁ ଭାଇମାନଙ୍କ ସହଯୋଗ ସାହାଯ୍ୟ ମଧ୍ୟ କରିଥିଲେ, ତେଣୁ ଯାତ୍ରା ବହୁତ ସଫଳ ହେଇଛି। 28 ଦିନର ଯାତ୍ରା 20 ଦିନରେ ବାବାଙ୍କର କୃପାରୁ ଯାତ୍ରା ସଫଳ ହେଇଗଲା ଏବଂ ବାବାଙ୍କ ଦର୍ଶନ ମଧ୍ୟ ପାଇଲି। ସଂସ୍ଥାନ ତରଫରୁ ସମ୍ମାନିତ ମଧ୍ୟ କଲେ ଏବଂ ଭାଇମାନଙ୍କ ସହଯୋଗ ପାଇଥିବାରୁ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଏବଂ ମାନେ କିଛି ନଥିଲା ପାଖରେ, 30ଟି ଟଙ୍କା ନେଇ ଯାତ୍ରା କରିଥିଲି ଏବଂ ବାବାଙ୍କ ଆଶୀର୍ବାଦ ଭାଇମାନଙ୍କ ସହଯୋଗରେ ଏୟାରପୋର୍ଟରେ ଆସିକି ପହଞ୍ଚିଛି, ଫ୍ଲାଇଟ୍ ଯୋଗେ ଆସିକି ପହଞ୍ଚିଛି। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଶ୍ରୀ ସାଇ। ଶ୍ରେୟ ତ ପ୍ରଥମ ବାବାଙ୍କୁ ଦେବି, ଯେହେତୁ ବାବାଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟ ହେଇଛି। ଏବଂ ସବୁ ଓଡ଼ିଶାର ସବୁ ବିଭିନ୍ନ ସାଇ ମନ୍ଦିର ଅଛି ଏବଂ ବାହାର ଜାଗା ଛତିଶଗଡ଼, ମହାରାଷ୍ଟ୍ର ବି ମଧ୍ୟ ସାଇ ମନ୍ଦିର ଅଛି, ସବୁ ସାଇ ମନ୍ଦିରକୁ ଦେବି। ଆଉ
ସାର୍, ଆପଣ କ'ଣ କହିବେ ସାଇ ଦୀପନ ପାଇଁ?
ଏ ତ ହଁ, ଗୋଟେ କଷ୍ଟ କଲେ କୃଷ୍ଣ ମିଳେ, ଏହା ତ ନିଶ୍ଚୟ ପ୍ରମାଣିତ ହେଉଛି ଆମ ଭାଇଙ୍କ ପାଖରେ। ଯାହା ସେ ଯେଉଁଭଳି ଭାବରେ ଓଡ଼ିଶାରୁ ଯାଇ ବାବାଙ୍କ ପାଖରେ ପହଞ୍ଚି ସାଇକେଲରେ ଯାଇ ଏଇ ଯେଉଁ ଗୋଟେ ନିଷ୍ଠା ବା ସାଧନା, ନିଶ୍ଚୟ ତାଙ୍କର ଜୟ ଜୟକାର ହେବ। ବାବା ନିଶ୍ଚୟ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ରହିବେ ମଧ୍ୟ।
ସାର୍, ଆପଣ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଆଜି, ଆପଣ କ'ଣ ଅନୁଭବ ରହିଛି?
ବହୁତ ଖୁସି ଲାଗୁଛି। ଆମର ଓଡ଼ିଶାରୁ ଜଣେ ପିଲା ଯାଇକି ସିରିଡ଼ି ସାଇକେଲରେ ବୁଲିକି ଆସି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ ତାକୁ ସ୍ୱାଗତ କରିବା ପାଇଁ। ଜୟ ସାଇରାମ।
ସାର୍, ଆପଣ ତାଙ୍କୁ ବିଦାୟ ଦେଲାବେଳେ ଆପଣ ଥିଲେ, ଆପଣ କ'ଣ କହିବେ ତାଙ୍କୁ ପୁଣି ଆଉ ଥରେ ସ୍ୱାଗତ?
ଯାହା ହଉ, ଦୀପୁନକୁ ଆମର ଯିଏ ଆମର ସିରିଡ଼ି ଯାଇକିରି ଆଜି 1600 କିଲୋମିଟର ସେ ଅତିକ୍ରମ ଆସିଛି, ବାବାଙ୍କର ସେଠି ଆଶୀର୍ବାଦ ଲାଭ କରିଛି ଏବଂ ସେଠି ଶିରିଡ଼ିରେ ବି ତାକୁ ଜୋରଦାର ସ୍ୱାଗତ ହେଇଥିଲା। ଆଉ ଏଠୁ ଆମେ ସବୁ ଆମର ଯେଉଁ ଅଛି ସାଇ ସେବା ସଂଘ, ସିରିଡ଼ି ସାଇ ସେବା ସଂଘ ଯେଉଁ ଅଛି, ତା ତରଫରୁ ଆମେ ସ୍ୱାଗତ ଆଜି କରୁଛୁ। ଆଉ ଏଥିପାଇଁ ଆମର ପବିତ୍ର ଭାଇ, ରମେଶ ଭାଇ, ଆଉ ଆମର ଜ୍ଞାନ ଭାଇ, ଆଉ ଅଶ୍ରୁ ଭାଇ, ଆଉ ସ୍ୱୟଂ ଆମର ସୁରେଶ ଭାଇ, ଏ ସମସ୍ତେ ଆମେ ସବୁ ଆସିଛୁ। ଆମର ସତ୍ୟନଗର ଯେ ପାଲିକି ଚାର୍ଜରେ ଇନଚାର୍ଜ ମୁନା, ଏ ସମସ୍ତେ ଆମେ ସବୁ ଆସିଛୁ ଆଉ ତାକୁ ସ୍ୱାଗତ କରୁଛୁ। ଦୀପୁନଟେ ଯାହା ହଉ ଏତେ ପରିଶ୍ରମ କରି ଯାଇଥିଲା, ବାବାଙ୍କର ଆଜି ସିଦ୍ଧି ଲାଭ କରିଛି, ଆଶୀର୍ବାଦ ଲାଭ କରିଛି, ସେଥିପାଇଁ ଆମେ ଗର୍ବିତ। ଆଉ ଓଡ଼ିଶା ମାଟିରେ ଏଇଭଳିଆ ପୁତ୍ର ସନ୍ତାନ ଆମ ପାଇଁ ଜୟ ଜୟକାର ଆଣିଛି ଶିରିଡ଼ି ଭୂମିରେ, ସେଥିପାଇଁ ଆମେ ଗର୍ବିତ ଏବଂ ତାର ଚଲାପଥ ହଉ ସବୁବେଳେ ପୁଷ୍ପମୟ ହଉ। ଏତି ସାଇରାମ।
ହଁ, ସାଇ ଦୀପୁନ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଆଉ ସାଇ ଭକ୍ତମାନଙ୍କ ମନରେ ଗୋଟେ ଆନନ୍ଦର, ମାନେ ଏତେ ଆନନ୍ଦ ଯେଉଁଟାକି କହିହେବନି, ଭାଷାରେ ପରିପ୍ରକାଶ କରିହେବନି। ଦୀର୍ଘ 20 ଦିନ ଯାତ୍ରା ଭିତରେ ସେ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାରୁ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରି ସାଇକେଲରେ ତାର ବିନା ଘାତ ପ୍ରତିଘାତରେ ସେ ଆଜି ମାନେ ଭଲରେ ଫେରି ଆସିଛି, ସେଇଟା ଆମ ପାଇଁ ଗୌରବର ବିଷୟ। ଆଉ ସେଥିପାଇଁ ବହୁତ ଖୁସି ଅଛୁ। ଧନ୍ୟବାଦ।
ସାଇ ଦୀପନ ସାଇଙ୍କର କୃପା।
ବାବାଙ୍କ ଅସଂଖ୍ୟ ଚମତ୍କାର ଭିତରୁ ଆଜି ବାବାଙ୍କର ଗୋଟେ ଚମତ୍କାର ମହାଶତାବ୍ଦୀ ସମାରୋହରେ ହେଇଛି। ସାଇ ଦୀପୁନ ଓଡ଼ିଶା ଜଗନ୍ନାଥ ଧାମ ଜଗନ୍ନାଥଙ୍କ ମାଟିରୁ ଯାଇ ବାବାଙ୍କ ପାଦ ତଳେ ଯାଇ ପହଞ୍ଚି, ସେ ବାବାଙ୍କର ଅପାର କୃପା, ବାବାଙ୍କ କୃପା ଯୋଗୁଁ ସେ ଆଜି ଘାତ ପ୍ରତିଘାତ ପାର କରି ଯାଇ ପହଞ୍ଚି। ଏହା ହିଁ ପ୍ରମାଣ କରୁଛି ବାବାଙ୍କର ଯିଏ ଶରଣାଗତ ହେଇଛି, ବାବାଙ୍କ ଯିଏ ଆଶ୍ରିତ ହେଇଛି, ବାବା ତାକୁ କେମିତି ନେଇକି ସୂକ୍ଷ୍ମ ଭାବରେ ପଦ୍ମ ଫୁଲରେ ବସେଇକି ନେଇକି କେମିତି ପହଞ୍ଚେଇ ଦିଅନ୍ତି, ଆଜି ଏଇଟା ଏକ ଉଦାହରଣ ସୃଷ୍ଟି କରିଛନ୍ତି ସାଇ ଦୀପୁନ। ଓମ୍ ସାଇରାମ।
ବାବାଙ୍କ ଆଶୀର୍ବାଦରୁ ଦୀପୁନ ବାବୁ ଏତେ ବଡ଼ କାମ କଲେ, ଆମେ ତାଙ୍କ ସହିତ ଛିଡ଼ା ହେଇଛୁ। ଭାବୁଛୁ ବାବାଙ୍କ ଆମ ସହିତ ଅଛନ୍ତି। ଜୟ ଶ୍ରୀ ସାଇ।
ଦୀପୁନକୁ ଆମର ସବୁ ଶୁଭକାମନା। ଯାହା ହଉ, ବାବାଙ୍କର ଗୋଟେ ଧୈର୍ଯ୍ୟ ଧରିକି ସେ ଏତେ ବାଟ ଯାଇକି ଆସିଛି। ଆମେ ସବୁ ତାକୁ ଏଠି ଇଏ କରିକି ଆମକୁ ବହୁତ ଭଲ ଲାଗୁଛି। ଆଉ ଏଇଟା ଲଗେଇ ରଖ, ଆଗକୁ ବି ଜାରି ରଖ, ସମସ୍ତେ ତାକୁ ସାହାଯ୍ୟ କରନ୍ତୁ।
ଏଇଟା ପ୍ରଥମ ବର୍ଷ ବାବାଙ୍କ କୃପାରେ ଆରମ୍ଭ ମଧ୍ୟ ହେଲା।
ହେଲା, ଚାଲିବ।
ଦ୍ୱିତୀୟ ବର୍ଷ ପାଇଁ ଚେଷ୍ଟା କରିବି, ବାବାଙ୍କର ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଭାବରେ ଯିବି।
ଠିକ୍ ଅଛି।
ଦୀପୁନ ହେଉଛି ଆମ ପାଇଁ ଗର୍ବ ଓ ଗୌରବ। ସିଏ ମାନେ ଆମେ ଦେଖିବା କଥା, ବାବାଙ୍କ ଆଶ୍ରୟ ନେଲେ ମଣିଷ କେମିତି କେଉଁ ବାଟରେ ଯାଇପାରେ, ଯାହାକି ଇଏ କରିବ।
ଆସନ୍ତୁ ଅଶ୍ରୁ ଭାଇ, ଟିକେ ଆଉ ଟିକେ ସମସ୍ତେ ଆସିବ।
ସାଇରାମ।